ଆଜକୁ ପ୍ରାୟ 4 ମାସ ତଳେ ଏକ ଖବର ସାରା ଓଡ଼ିଶାକୁ ବିବ୍ରତ କରିଦେଇଥିଲା। ଯେତେବେଳେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିଲା, ଠିକ୍ ସେତିକି ବେଳେ ରାଜ୍ୟର ପ୍ରମୁଖ ହସ୍ପିଟାଲ ଗୁଡ଼ିକର ଓପିଡି ବନ୍ଦ ହୋଇଯାଇଥିଲା। ରୋଗୀ ସେବା ପାଇଁ ଲୋକଙ୍କୁ ବେଶ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ହୁଏତ ଏହି ଘଟଣା ସହ ସମ୍ପୃକ୍ତ ଥିବା ଏକ ଚିନ୍ତାଜନକ ତଥ୍ୟ ଆଜି ସାମ୍ନାକୁ ଆସିଛି। 7 ମାସରେ ଯାଇଛି 1,41,000 ଅଣ କୋଭିଡ ରୋଗୀଙ୍କର ଜୀବନ। କରୋନା ଠାରୁ ଢେର ଅଧିକ ଜୀବନ ନେଇଛି ଅନ୍ୟାନ୍ୟ ରୋଗ ସବୁ। କରୋନାରେ ବର୍ତ୍ତମାନ ସୁଦ୍ଧା 1671 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। କରୋନା ସଂକ୍ରମଣ ସମୟରେ କୋଭିଡ ରୋଗ ବ୍ୟତୀତ ଅନ୍ୟାନ୍ୟ ରୋଗରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏପ୍ରିଲରୁ ଅକ୍ଟୋବର ଶେଷ ସୁଦ୍ଧା ଅନ୍ୟାନ୍ୟ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ଜାଣିବା ପାଇଁ ଚାହିଁଥିଲେ ଖଣ୍ଡପଡ଼ାର ବିଧାୟକ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ଅକ୍ଟୋବର ଶେଷ ସୁଦ୍ଧା ଅନ୍ୟାନ୍ୟ ରୋଗୀଙ୍କର ମୃତ୍ୟୁ ସଂଖ୍ୟା 1,41,874। ସେହିଭଳି କୋଭିଡ ପରୀକ୍ଷା, ମୁକାବିଲା ଏବଂ ଆକ୍ରାନ୍ତଙ୍କର ମାଗଣା ଚିକିତ୍ସା ବାବଦରେ ଏପର୍ଯ୍ୟନ୍ତ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ ସେଥିରେ ଘରୋଇ ସଂସ୍ଥାଗୁଡ଼ିକର ବିଲ୍ କେତେ ବୋଲି ଗୃହରେ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ାର ବିଧାୟକ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 23ଟି ଜିଲ୍ଲାରୁ ମିଳିଥିବା ସୂଚନା ଅନୁସାରେ ସରକାରୀ ଆଉ ବେସରକାରୀ ହସ୍ପିଟାଲରେ ହୋଇଥିବା କୋଭିଡ ପରୀକ୍ଷା ଆଉ ଏହାର ମୁକାବିଲା ଏବଂ ଆକ୍ରାନ୍ତଙ୍କର ମାଗଣା ଚିକିତ୍ସା ବାବଦରେ 223,87,81,876 ଟଙ୍କା ଖର୍ଚ୍ଚ ହୋଇଛି। ଦର୍ଶକ ବନ୍ଧୁ, ଡକ୍ଟର ହରିଶ ଚୌଧୁରୀ ମୋ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ କୋଭିଡରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଅଣ କୋଭିଡ ଆକ୍ରାନ୍ତ ଲୋକ ରୋଗୀମାନଙ୍କର ମୃତ୍ୟୁ ହୋଇଛି। ମୁଁ ଜାଣିବା ପାଇଁ ଚାହିଁବି, ଏହାର କାରଣ କ'ଣ? ଯେ ପ୍ରକୃତରେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନା ଟ୍ରିଟମେଣ୍ଟ ଅଭାବରୁ, ଯେତେବେଳେ ଆମର ପୁରା ଆଟେନସନ୍ ରହିଲା କୋଭିଡ ଉପରେ, କରୋନା ଉପରେ, ସେତେବେଳେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କର ଏତେ ସଂଖ୍ୟାରେ ମୃତ୍ୟୁ ହେଲା? ଏହାର କାରଣ ଆପଣ ଟିକେ ଆମକୁ କହିବେ କି? ଏତେ ସଂଖ୍ୟାରେ ରୋଗୀ କେମିତି ମୃତ୍ୟୁବରଣ କଲେ?
ମୁଁ ଧନ୍ୟବାଦ ଦେବି ମାନ୍ୟବର ଖଣ୍ଡପଡ଼ା ବିଧାୟକଙ୍କୁ। ଏତେ ସୁନ୍ଦର ପ୍ରଶ୍ନଟି ଆଜି ବିଧାନସଭାରେ ଉତ୍ତର ମାଗିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାର ଉତ୍ତର ରଖିଛନ୍ତି। ଓଡ଼ିଶାର ଜନସାଧାରଣ ମଧ୍ୟ ଚାହୁଁଥିଲେ ଜାଣିବା ପାଇଁ ଯେ ପ୍ରକୃତରେ କୋଭିଡ ଡେଥ୍ ଆଉ ନନ୍ କୋଭିଡ ଡେଥର ହାର କ'ଣ ରହିଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଙ୍କୁ। ଆପଣ ଯଦି ଦେଖିବେ, ଭାରତର ସେନ୍ସସ୍ ଡାଟା ବା ଡେଥ୍ ରେଟ୍ ନୀତି ଆୟୋଗ ଯେଉଁ ଡିକ୍ଲେୟାର କରେ, ପ୍ରତ୍ୟେକ ବର୍ଷ ଆମର ଡେଥ୍ ଡାଟା ଡିକ୍ଲେୟାର ହୁଏ। ଆପଣ ଯଦି ପରିସଂଖ୍ୟାନକୁ ଦେଖିବେ, 2016ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ପରିସଂଖ୍ୟାନ ରାଜ୍ୟ ଅନୁସାରେ ଦେଖିବେ, 4.5ରୁ 6.8 ବା 7 ପର୍ଯ୍ୟନ୍ତ average death rate per year ସାଧାରଣତଃ ରୁହେ। ଯଦି ବର୍ତ୍ତମାନ କୋଭିଡ ସମୟର ଡେଥ୍ ରେଟ୍କୁ ଦେଖିବେ, କୋଭିଡରେ ଜାତୀୟ ସ୍ତରର ହାର ଥିଲା 3.2 to 4%, ଯାହା ତୁଳନାରେ କୋଭିଡ ଡେଥ୍ ରେଟ୍ର ହାର ଯଦି ଆମେ ରାଜ୍ୟ ତୁଳନାରେ ଓଡ଼ିଶାକୁ ତୁଳନା କରିବା, ଆମେ WHO ଦ୍ୱାରା ମଧ୍ୟ ପ୍ରଶଂସିତ ହେଲୁ ଯେ ଆମର କୋଭିଡ ଡେଥ୍ ରେଟ୍ ବହୁତ କମ ପରସେଣ୍ଟ।
ତ ବିନା କୋଭିଡରେ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କ ଜୀବନକୁ ଆମେ ରକ୍ଷା କରିପାରିଥାନ୍ତେ, କିନ୍ତୁ ଆମର ଆଟେନସନ ଥିଲା କୋଭିଡ ଉପରେ, ଯୋଉଥିପାଇଁ ଅଣ କୋଭିଡ ରୋଗୀଙ୍କ ସଂଖ୍ୟା ବଢିଗଲା ଏବଂ ସେମାନେ ମୃତ୍ୟୁବରଣ କଲେ।
ବିନା କୋଭିଡରେ ବିନା
ଏ ତତ୍ତ୍ୱ, ଏ ଥିଓରି ଠିକ କି?
ବିନା କୋଭିଡରେ ଯେଉଁ ଡେଥ୍ ପରିସଂଖ୍ୟାନ ଆଜି ମିଳିଛି, ତାର ପରିମାଣ ହଉଛି ଆପଣ ଯାହା ଦେଖାଉଛନ୍ତି 1,40,000। ଏପ୍ରିଲରୁ ଅକ୍ଟୋବର 6 ମାସ ଭିତରେ 1,40,000।
1,41,874।
ବାସ୍, ଯଦି ବର୍ଷରେ ତାକୁ କାଲକୁଲେସନ କରିବେ, 2,80,000 ଧରନ୍ତୁ ବା 3 ଲକ୍ଷ ବି ଧରନ୍ତୁ। ତାକୁ ଯଦି ପରିସଂଖ୍ୟାନ ଅନୁସାରେ କାଲକୁଲେସନ କରିବେ, ଓଡ଼ିଶାର ଜନସଂଖ୍ୟା ଆଉ 3 ଲକ୍ଷ ମୃତ୍ୟୁ ବର୍ଷରେ, ତାହେଲେ ତାର ପରିସଂଖ୍ୟାନ ଦେଖିବେ, ଇଏ ବିଲୋ 4% ଆସୁଛି। ଏତେ କମ ପରସେଣ୍ଟ ଆସୁଛି। ତ ଏଇଟା ଏଭରେଜ ଗୋଟେ ରାଜ୍ୟର ଡେଥ୍ ରେଟ୍ ବିଗତ ବର୍ଷ ମାନଙ୍କରେ ଯାହା ଥିଲା, ତା ତୁଳନାରେ ମଧ୍ୟ କମ। ତେଣୁ ଆମେ ଖୁସି ହେବା କଥା ଯେ କୋଭିଡ ସମୟରେ ମେ ବି ଆମର ଲକଡାଉନ, ସଟଡାଉନ, ଲୋକମାନେ ଘରେ ରହିଲେ, ଅପରେସନ ବହୁତ କମ ହେଲା, ଲୋକମାନଙ୍କର ହାର୍ଟ ଆଟାକର ରେଟ୍ଟା ଯଦି ଆଗରୁ ଯାହା ଥିଲା, ଏବେ ତାର ରେଟ୍ କମିଗଲା, ଆକ୍ସିଡେଣ୍ଟର ରେଟ୍ ପାଖାପାଖି 90% କମିଗଲା। ତ ଅଲଗା ଡେଥ୍ ଦେଖିବାକୁ ଗଲେ ବହୁତ କମ ହେଇଛି ଏ ବର୍ଷର। ଆପଣ ଦେଖିବେ, ଏ ବର୍ଷ ଏଣ୍ଡ
କିନ୍ତୁ ଡକ୍ଟର ଚୌଧୁରୀ, ଆପଣ ଭାବୁନାହାନ୍ତି କି ଗାଡ଼ି ଚଳାଚଳ ବନ୍ଦ ଥିଲା, ଲୋକମାନେ ଘର ଭିତରେ ଥିଲେ, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି କମ ହେବା ଉଚିତ ଥିଲା?
ଆକ୍ସିଡେଣ୍ଟ ନଥିଲା। ତ ଏ ଯେଉଁ ସଂଖ୍ୟା ପରିସଂଖ୍ୟାନ ଆମ ପାଖକୁ ଆସୁଛି, 1,42,000 ଲୋକଙ୍କର ମୃତ୍ୟୁ ହୋଇଛି, ଏ ସଂଖ୍ୟା ଆହୁରି କମିବା ଉଚିତ ଥିଲା କି ନାହିଁ? ଆଉ ଏଇ 1,42,000 ଭିତରେ ଡକ୍ଟର ଚୌଧୁରୀ, ଆପଣ ଭାବୁନାହାନ୍ତି କି ଏଭଳି ଲୋକ ଅଛନ୍ତି ଯେଉଁମାନେ ହୁଏତ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ଯାହାର ହିସାବ ସରକାରଙ୍କ ପାଖରେ ନାହିଁ? ଦ୍ୱିତୀୟରେ ଏଭଳି ରୋଗୀ ଅଛନ୍ତି ଯେଉଁମାନଙ୍କର ଚିକିତ୍ସା କରାଯାଇ ପାରିନାହିଁ ଏବଂ ପର ମୁହୂର୍ତ୍ତରେ ସେମାନେ ମୃତ୍ୟୁବରଣ କରିଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ପରୋକ୍ଷରେ କୋଭିଡର ପ୍ରଭାବରେ ଏମାନଙ୍କର ମୃତ୍ୟୁ ହୋଇଛି, ଏ ତଥ୍ୟ ଏହା ସୂଚନା ଦେଉଛି କି ନାହିଁ?
ଶୁଣନ୍ତୁ, ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ କୋଭିଡ-19 ତାର ରୂପ ଏବଂ କରାଳ ଦେଖାଉଥିଲା, ସେତେବେଳେ ମେଡିକାଲ ଫ୍ରାଟର୍ନିଟିଠୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ, ସରକାରୀ ସ୍ତରରେ ମଧ୍ୟ ସମସ୍ତେ ଏକ ପ୍ରକାର ବ୍ୟସ୍ତ ବିବ୍ରତ ଅବସ୍ଥାରେ ଥିଲେ। ତା ସତ୍ତ୍ୱେ ଆମେ ଯେ ଡେଥ୍ ରେଟ୍କୁ କମେଇ ପାରିଛେ, କୋଭିଡ ଡେଥ୍ ରେଟ୍ ହଉ ବା ନନ୍ କୋଭିଡ ଡେଥ୍ ରେଟ୍ ହଉ, ନିଶ୍ଚିତ ଭାବରେ ପରିସଂଖ୍ୟାନକୁ ଯଦି ଆମେ ଗୁରୁତ୍ୱ ଦେବା, ଡେଥ୍ ରେଟ୍ ଆମର କମ ଅଛି। କାହା ଦ୍ୱାରା କେତେ ହେଇଛି, ଏଇ ଯୋଉ ପରିସଂଖ୍ୟାନ ଆସିଛି, ସେଥିରେ କେତେ ଆକ୍ସିଡେଣ୍ଟ ଡେଥ୍ ଅଛି, କେତେ କ୍ରନିକ ଡେଥ୍ ଅଛି, କେତେ କମୋରବିଡ ରିଲେଟେଡ ଡେଥ୍ ଅଛି, କେତେ ଅବେସିଟି ରିଲେଟେଡ ଡେଥ୍ ଅଛି, ତାର ଯୋଉ ଫ୍ରାକ୍ସନ ଅଫ ଟୋଟାଲ ଷ୍ଟାଟିଷ୍ଟିକ୍ସ କରାଯାଏ, ତାକୁ ଯଦି ଆମେ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ବିଗତ ବର୍ଷ ତୁଳନାରେ ଗୋଟେ ରାଜ୍ୟରେ ଯେତିକି ଡେଥ୍ ହବା କଥା, ଯଦିଓ ମେଡିକାଲ ଫ୍ରାଟର୍ନିଟିଠୁ ଆରମ୍ଭ କରି ପାରାମେଡିକାଲ ଫ୍ରାଟର୍ନିଟିଠୁ ଆରମ୍ଭ କରି ସମସ୍ତଙ୍କର ଫୋକସ ଥିଲା କୋଭିଡ ଉପରେ, ତଥାପି ନନ୍ କୋଭିଡ ପରିଚାଳନା ମଧ୍ୟ ଏଥିରେ ବେଶୀ ହାନି ହେଇନି ବୋଲି ଆମେ ଅନୁମେୟ କରିବା।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା ଜରୁରୀ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ।